ଆଜି କଟକ ସଦର ପ୍ରତାପନଗରୀଠାରେ ଥିବା ପ୍ରସିଦ୍ଧ ମା ଧାକୁଲେଇଙ୍କ ବିଜେସ୍ଥଳୀଠାରେ ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ କଟକ ଜିଲ୍ଲା ଶାଖାର ଉଦ୍ଘାଟନ ଉତ୍ସବ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଶ୍ରୀ ବିଶ୍ୱାଳ ନିଜ ଭାଷଣରେ ଏହି ନବଗଠିତ ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡିଆ ସଂଘ ସର୍ବଦା ସାଧାରଣ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରୁ ବୋଲି ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ସଂଘର ରାଜ୍ୟ ସଭାପତି ଶ୍ରୀ ଅମୂଲ୍ୟ ଜେନା ଉପସ୍ଥିତ ସାମ୍ବାଦିକମାନଙ୍କୁ ଦଳମତ ନିର୍ବିଶେଷରେ ସ୍ୱଚ୍ଛ ସମ୍ବାଦ ପରିବେଷଣ କରିବାକୁ ପରାମର୍ଶ ଦେବା ସହ ସମସ୍ତ ୱେବ୍ ଚ୍ୟାନେଲ ଏକାଠି ହୋଇ ନିଜର ସମସ୍ତ ଦାବିକୁ ରାଜ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରିବାକୁ ସଂଘକୁ ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିବା ଶ୍ରୀ ଅମୂଲ୍ୟ କୁମାର ବାରିକ ଉପସ୍ଥିତ ସାମ୍ବାଦିକମାନଙ୍କୁ ସ୍ୱାଗତ କରିବା ସହ ବିଶ୍ୱବ୍ୟାପୀ ମହାମାରୀ କରୋନା ସାରା ବିଶ୍ୱରୁ ଲୁପ୍ତ ହେବାକୁ ମା ଧାକୁଲେଇଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ରାଜ୍ୟ ଉପସଭାପତି ଶ୍ରୀ ରାଜେଶ ଦଳ ସାମନ୍ତ, ଶ୍ରୀ ଜଗନ୍ନାଥ ସାହୁଙ୍କ ସହିତ କଟକ ଜିଲ୍ଲାର ବହୁ ସାମ୍ବାଦିକ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ଶେଷରେ ବରିଷ୍ଠ ସାମ୍ବାଦିକ ଶ୍ରୀ ଚିତ୍ତରଞ୍ଜନ କର ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ୱେବ୍ ମିଡ଼ିଆ ଏବଂ ଡିଜିଟାଲ ମିଡ଼ିଆ, ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ରାଜ୍ୟସ୍ତରୀୟ ସଂଗଠନ ଗଠନ ହେଇଛି। କଟକ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଥିବା ଏହି ସାମ୍ବାଦିକମାନଙ୍କୁ ରିକ୍ରୁଟ୍ କରିବା ପାଇଁ ଆମର ଯିଏ ଅଛନ୍ତି ରାଜ୍ୟର ସଭାପତି ଅମୂଲ୍ୟ ଜେନା, ସେ ମୋତେ ଗୋଟେ ମେସେଜ କଲେ, ଏଠି ଗୋଟେ ସଂଗଠନ କରିବା ଏବଂ କଟକ ଜିଲ୍ଲାରେ ଯେଉଁମାନେ ଅଛନ୍ତି ଭାଇମାନେ କିଏ କାହାକୁ ଚିହ୍ନି ପାରୁନାହାନ୍ତି, ପରସ୍ପର ଚିହ୍ନିବା ପାଇଁ ଆଜି ହେଉଛି ଏ ଆୟୋଜନ ଏଇ ପ୍ରତାପନଗରରେ। ଆମେ ଆଜି ଯାହାକୁ ପାଇଛୁ ଜଣେ କର୍ମକର୍ତ୍ତା, ମାନେ ମହାନ ବ୍ୟକ୍ତିତ୍ୱ କହିଲେ ଅତ୍ୟୁକ୍ତି ହେବନି। ସେ ସବୁବେଳେ ଏ ମିଡ଼ିଆ ଭାଇ ହୁଅନ୍ତୁ ବା ଜନସାଧାରଣ ହୁଅନ୍ତୁ, ତାଙ୍କ ଦୁଃଖ ସୁଖରେ ସବୁବେଳେ ସେ ସାମିଲ ହୁଅନ୍ତି। କଟକ ମେଡ଼ିକାଲଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ଖାଲି କଟକ ଜିଲ୍ଲାର ନୁହେଁ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଥିବା ଦୁଃଖୀ, ଦରିଦ୍ର, ଗରିବ, ଅସହାୟ ଲୋକଙ୍କ ପାଇଁ ଯିଏ ଠିଆ ହୁଅନ୍ତି, ମୁଖ୍ୟ ଅତିଥି ଏ ଅନୁଷ୍ଠାନକୁ ଆଜି ଉଦ୍ଘାଟନ କରୁଛନ୍ତି। ଆମର ରାଜ୍ୟ ସଭାପତି ଅମୂଲ୍ୟ ବାବୁ ଅଛନ୍ତି, ମୋର ବନ୍ଧୁ କୌଶିକ ବାବୁ, କୌଶିକ ଜେନା, ପୂର୍ବତନ କର୍ପୋରେଟର ବି ମୋ ପାଖରେ ଅଛନ୍ତି। ଆମର ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ, ଆମ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାପରେ ପ୍ରତ୍ୟେକ ଜିଲ୍ଲା, ଆମ କଟକ ଜିଲ୍ଲାର ନିଆଳି, କଣ୍ଟାପଡ଼ା, ସଦର, ବାରଙ୍ଗ, ଆଠଗଡ଼, ବାଙ୍କି, ନିଶ୍ଚିନ୍ତକୋଇଲି, ବଡ଼ମ୍ବା ସବୁ ବ୍ଲକର ପ୍ରତିନିଧିମାନେ ଆଜି ଆସି ଯୋଗ ଦେଇଛନ୍ତି। ଯେତିକି ଯେଉଁମାନେ ପାଇଲେ ସେମାନେ ଆସି ପହଞ୍ଚନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆମେ ଗୋଟେ ବଡ଼ ଧରଣ କରିବୁ ଯେ ବର୍ତ୍ତମାନ ଲକଡାଉନ୍ ଚାଲିଛି, ଏ ଲକଡାଉନରେ କିଛି କରିହେବନି। ବର୍ତ୍ତମାନ ସବୁ ଦୋକାନ ବଜାର ବନ୍ଦ, ସବୁ ସମସ୍ୟା ଭିତରେ ଆମେ ଏଠି କରିଛୁ। ସବୁଠୁ ବେଶୀ
ମିଡ଼ିଆ କଟକ ଜିଲ୍ଲା ଆସୋସିଏସନକୁ ଆଜି ଉଦ୍ଘାଟନ କରି ଆସୋସିଏସନର ମାନ୍ୟତା ଆଜିଠାରୁ ଦିଆଗଲା ମା ଧାକୁଲେଇ ପୀଠରେ। ପ୍ରଥମେ ମା ଧାକୁଲେଇଙ୍କ ପାଖରେ ଏଭଳି ଏକ କରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେହିମାନଙ୍କର ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଯେଉଁମାନେ କରୋନାରେ ପୀଡ଼ିତ ସେଇମାନଙ୍କୁ ମା ଧାକୁଲେଇ ଶୀଘ୍ର ସୁସ୍ଥ କରିଦିଅନ୍ତୁ, ଏହା ହିଁ କାମନା କରିବି ଏବଂ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଜିଲ୍ଲାର ଦାୟିତ୍ୱ ଯାହାଙ୍କୁ ଦେଇଛନ୍ତି ସମ୍ମାନୀୟ ଅମୂଲ୍ୟ ବାରିକ ମହୋଦୟ, ଯାହାଙ୍କୁ ସଭାପତି ଦାୟିତ୍ୱ ଆପଣମାନେ ଦେଇଛନ୍ତି, ରାଜ୍ୟର ଅମୂଲ୍ୟ କୁମାର ଜେନା ଯିଏ ଦାୟିତ୍ୱ ନେଇଛନ୍ତି ୱେବ୍ ଓ ଡିଜିଟାଲ ମିଡ଼ିଆର, ଆଉ ଆଜି ଏ ଆସୋସିଏସନଟି ଗଠନ କରାଗଲା। ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସମାଜରେ ଯେତେ ଗୁଡ଼ିଏ ଜନସାଧାରଣଙ୍କର ସମସ୍ୟା ରହିଛି, ଆପଣଙ୍କର ଏ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ଅନ୍ତତଃ ସରକାରଙ୍କ ନିକଟରେ ପହଞ୍ଚୁ, ରାଜନେତାଙ୍କ ପାଖରେ ପହଞ୍ଚୁ ଏବଂ ଏ ସମସ୍ୟା ସମାଧାନ ହେଉ। ଯଦି ସେଇ ଦିଗରେ ଆପଣମାନଙ୍କର ଚେଷ୍ଟା ଜାରି ରହୁ, ମୋ ଆଶା ଓ ବିଶ୍ୱାସ। ଯେଉଁଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଏବଂ ସାରା ଦେଶରେ ୱେବ୍ ଚ୍ୟାନେଲ୍ ଗୁଡ଼ିକ କାର୍ଯ୍ୟକ୍ରମ କରୁଛନ୍ତି, ଆଶା କରୁଛି ଆପଣମାନେ ଆଜି କଟକ ଜିଲ୍ଲାରେ ଆରମ୍ଭ କରିଛନ୍ତି, ସେଇ ଚିନ୍ତାଧାରା ଭିତରେ ସମସ୍ତ ଆପଣମାନେ କାର୍ଯ୍ୟ କରି ଅନ୍ତତଃ ସମାଜର ଯେତେ ଗୁଡ଼ିଏ ସମସ୍ୟା ସବୁ ରହୁଛି ତାଙ୍କୁ ସରକାରଙ୍କ ପାଖରେ ପହଞ୍ଚି ଯଦି କିଛି ସମାଧାନ ହୋଇପାରୁଛି, ନିଶ୍ଚିତ ଭାବରେ ଏ ୱେବ୍ ଚ୍ୟାନେଲ୍ ଜନସାଧାରଣଙ୍କ ସେବାରେ।
ଆସିପାରିବ। ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଆଜି କଟକ ଜିଲ୍ଲାରେ ଓଡ଼ିଶା ଓ୍ବେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ଏ ଯେଉଁ ଆସୋସିଏସନଟି କରିଛନ୍ତି, ମୁଁ ତା'ର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆହୁରି ଏକତ୍ରିତ ରହି ସୋସାଇଟିରେ ଯାହା ସମସ୍ୟା ରହୁଛି ତାକୁ ସମସ୍ତଙ୍କ ନଜରକୁ ଆଣିବେ। ଧନ୍ୟବାଦ।